ନବରଙ୍ଗପୁର ଜିଲ୍ଲାର ଲାଖ ଶିଳ୍ପ ବିଶ୍ୱ ପ୍ରସିଦ୍ଧ। ରାଜା ମହାରାଜା କାଳରୁ ଏକ ଜାତି ଶଙ୍ଖାରି ପିଢ଼ି ପରେ ପିଢ଼ି ଏହି ଶିଳ୍ପକୁ ଜୀବିତ ରଖିଛନ୍ତି। ଲାଖ କଳାକୃତି ଦେଖିବାକୁ ଯେତିକି ସୁନ୍ଦର, ତାକୁ ତିଆରି କରିବା ସେତିକି କଷ୍ଟକର। କାହିଁ କେଉଁ ଅନାଦି କାଳରୁ ଲାଖ କାର୍ଯ୍ୟ ପ୍ରଚଳିତ ହେଉଛି। ମହାଭାରତର ସେହି ଚର୍ଚ୍ଚିତ ଲାଖଗୃହ ଏହାର ପ୍ରକୃଷ୍ଟ ଉଦାହରଣ। ମକା ଚାଷ ପାଇଁ ଏ ଜିଲ୍ଲା ଯେଉଁଭଳି ଏସିଆ ମହାଦେଶରେ ନିଜର ନାଁ କରିପାରିଛି, ସେମିତି ବହୁ ପୁରାତନ ଲାଖ ହସ୍ତଶିଳ୍ପ ବିଶ୍ୱରେ ନବରଙ୍ଗପୁର ଜିଲ୍ଲାକୁ ପ୍ରତିଷ୍ଠିତ କରିପାରିଛି, ଯାହାକି ବିଶ୍ୱ ହକି ପ୍ରତିଯୋଗିତାରେ ଲାଖ ନିର୍ମିତ ସ୍ମୃତିଚିହ୍ନ ପ୍ରଦାନ କରାଯାଇଥିବାର ଏକ ଜ୍ୱଳନ୍ତ ଉଦାହରଣ। ନବରଙ୍ଗପୁରକୁ ରାଜ୍ୟ ତଥା ରାଜ୍ୟ ବାହାରୁ ବିଶିଷ୍ଟ ବ୍ୟକ୍ତି ତଥା ଅତିଥିଙ୍କ ଆଗମନରେ ଲାଖ ତିଆରି ଦ୍ରବ୍ୟ ଭେଟି ସ୍ୱରୂପ ପ୍ରଦାନ କରି ସ୍ୱାଗତ କରିବାକୁ ଭୁଲନ୍ତି ନାହିଁ ଜିଲ୍ଲା ପ୍ରଶାସନ। ଲାଖରେ ପୂଜା ବକ୍ସ, କୁମ୍ଭ, ଚୁଡ଼ି, ଶଙ୍ଖା, କଉଡ଼ି, ଗୁଆ, ଗହଣା, ପେଡ଼ି, ବିବାହ ବ୍ରତ ସାମଗ୍ରୀ, କଣ୍ଢେଇ, ପଶୁପକ୍ଷୀର ଆକୃତି ତଥା ବିଭିନ୍ନ ଦେବାଦେବୀଙ୍କ ମୂର୍ତ୍ତି, ବିଭିନ୍ନ ଘର ସାଜସଜ୍ଜା ଦ୍ରବ୍ୟ ପ୍ରସ୍ତୁତ ହୁଏ। ଏଥି ନିମନ୍ତେ ବହୁତ କଷ୍ଟସାଧ୍ୟ ପର୍ଯ୍ୟାୟ ଦେଇ ଗତି କରିବାକୁ ହୁଏ।
ଆମର ମା, ବାପା, ଆଈ, ଅଜା ସବୁ କରୁଥିଲେ। ତାଙ୍କଠୁ ଶିଖି ଶିଖି କାମକୁ କଳାକୁ ବଞ୍ଚେଇକି ରଖିଛୁ। ବହୁତ ପ୍ରକାର ରଜାମାନେ ଆସିକିରି ନେମେ ଆମର ଶଙ୍ଖା, ବଡ଼ ପେଡ଼ି, କଉଡ଼ି ଏସବୁ ଯାକ ନେଇକିରି ବାହାଘର ମାନେ କରୁଥିଲେ ତାଙ୍କେ। ଆଉ ବାହାରେ ମିଶା ମୁଁ ବହୁତ ଆଡ଼େ ବୁଲିଛି। ଆଉ ସବୁ ଯାକ କଳାକୁ ବଞ୍ଚେଇକି ରଖିଲାରୁ ଆମର ଝିଅ ବାହାରିଲା ପ୍ରଭାତୀ ପାତ୍ର। ସିଏ ଯାଇକିରି କଳାକୁ ବଞ୍ଚେଇକି ରଖିବି ବୋଲି ଜିଦ୍ କରିକିରି ଗ୍ରୁପ୍ କରୁଛୁ, NGO କରିଛି। ସବୁ ଗ୍ରୁପ୍ କରିକିରି 40-50 ଲୋକକୁ ସେ ଇଏ ଟ୍ରେନିଂ ଦେଇକିରି ସବୁ ଯାକ କାମ ଧାମ ଶିଖେଇକିରି ବହୁତ ଆଡ଼େ ସେ ମିଶା ସବୁ ଯାକ ପ୍ରଚାର କରିଛି।
ଲାଖ କଳା ହେଉଛି ଆମର ଜୀବିକା। ଲାଖ କଳାକୁ ଧରିକି ମୁଁ ବହୁତ ଦିନ ହେଲା ଏ କାମ କରିକି ବଞ୍ଚୁଛି। ଆଉ ମୁଁ ପାଠ ପଢ଼ିବା ସାଙ୍ଗେ ସାଙ୍ଗେ ଏଇ କାମ ବି କରୁଥିଲି, ଆଜି ପର୍ଯ୍ୟନ୍ତ ବି କରିକି ଆସୁଛି। ମୁଁ 3ଟା SHG group କରିଛି ଆଉ ଗୋଟେ NGO କରିଛି, ମା ମଙ୍ଗଳା ମହିଳା ଲାଖ କାରିଗର ସମିତି ବୋଲି। ଆଉ ମୋ ସାଙ୍ଗରେ ପୁରା 40ରୁ 45 ଜଣ ମା ଭଉଣୀ ଅଛନ୍ତି। ସେମାନେ ଯାହା ଜିନିଷ କରୁଥିଲେ, ମୁଁ ଆଗରୁ ସବୁ ନେଇକି ବିକ୍ରି କରୁଥିଲି ବାହାରେ। ବର୍ତ୍ତମାନ ଟିକେ ସମସ୍ୟା ହେଇଯାଇଛି, ଲାଖ ସମସ୍ୟା, ଲାଖ ମିଳିପାରୁନି। କରୋନା ଲାଗି ତ 2 ବର୍ଷ ବନ୍ଦ ହେଇଥିଲା। ବର୍ତ୍ତମାନ ଆମେ ଚେଷ୍ଟା କରୁଛୁ କି ଲାଖ କେମିତି ପାଇବୁ, ଲାଖ ପାଇବା ପରେ ଆମର ମାର୍କେଟିଂ ବ୍ୟବସ୍ଥା କେମିତି ହେବ। ମାର୍କେଟ କଲେ ମୁଁ ମୋର ମା ଭଉଣୀମାନେ ସମସ୍ତେ ବଞ୍ଚିପାରିବେ, ଲାଖ କଳାକୁ ଆମେ ବଞ୍ଚେଇ ପାରିବୁ।
ଆଧୁନିକତାର ଚାକଚକ୍ୟ ଭିତରେ ବହୁ ହସ୍ତଶିଳ୍ପ ମରିବାକୁ ବସିଥିବା ବେଳେ ନବରଙ୍ଗପୁର ଜିଲ୍ଲା ସଦର ମହକୁମାସ୍ଥିତ ଶଙ୍ଖାରୀ ସାହିର ପ୍ରାୟ ପ୍ରତ୍ୟେକ ଘରେ ବଞ୍ଚି ରହିଛି ଏହି ପୁରାତନ ହସ୍ତଶିଳ୍ପ। ଏ ଶିଳ୍ପକୁ ଜୀବିତ ରଖିବା ପାଇଁ ସରକାର ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ପ୍ରଚେଷ୍ଟା ଜାରି ରହିଛି। ଆଗାମୀ ପିଢ଼ିକୁ ନେଇ ଲାଖ ଶିଳ୍ପ ପ୍ରତି ଆକୃଷ୍ଟ କରିବା ଜିଲ୍ଲା ଶିଳ୍ପ କେନ୍ଦ୍ର ଏବଂ ଓରମାସ ପକ୍ଷରୁ ତାଲିମ ପ୍ରଦାନର ଆୟୋଜନ କରାଯାଉଛି। ଲାଖ ନିର୍ମିତ ଜିନିଷକୁ ବିକ୍ରି ପାଇଁ ରାଜ୍ୟ ସ୍ତରରେ ପ୍ରତ୍ୟେକ ପଲ୍ଲୀଶ୍ରୀ ମେଳା ସହ ରାଜ୍ୟ ବାହାରର ମେଳାଗୁଡ଼ିକରେ ମଧ୍ୟ ଲାଖ ନିର୍ମିତ ଜିନିଷଗୁଡ଼ିକୁ ସ୍ଥାନ ଦିଆଯାଉଛି। ତାଲିମପ୍ରାପ୍ତ 40 ଜଣ ଶିଳ୍ପୀଙ୍କୁ ମାସିକ 1200 ଟଙ୍କା ଲେଖାଏଁ ଭତ୍ତା ମଧ୍ୟ ସରକାରଙ୍କ ପକ୍ଷରୁ ପ୍ରଦାନ କରାଯାଉଛି।
ଆମର ନବରଙ୍ଗପୁରରେ ଯେଉଁ ଆମର 30-40 ଘର କାରିଗର ଅଛନ୍ତି, ସେମାନଙ୍କୁ ପ୍ରାୟ ସମସ୍ତେ ଏ କଳାକୁ ଛାଡ଼ିବା ଉପରେ ରହିଲେଣି। ଆମେ ଦୁଇ ଚାରି ଘର ବଞ୍ଚେଇକିରି କଳାକୁ, ମୋ ନାନୀ ପ୍ରଭାତୀ ପାତ୍ର, ସେ ପାଠ ପଢ଼ିବା ସାଙ୍ଗରେ ମଧ୍ୟ ଏ କଳାକୁ କେମିତି ବଞ୍ଚିବ, ଆଜି ପର୍ଯ୍ୟନ୍ତ ରହିବ ବୋଲିକି ସେ ତା'ର ଚେଷ୍ଟା ଚଲେଇଛି। 3ଟା SHG group ଆଉ NGO ଚଲେଇକି ମଧ୍ୟ ସେ ତା'ର 40-45 ଜଣ ମା ଭଉଣୀକି ନେଇକରି କାମ ଚଲେଇଛି। ତାକୁ ଆମେ ବିଭିନ୍ନ ଜାଗାରେ ସହଯୋଗ କରୁଛୁ।
ନବରଙ୍ଗପୁର ଜିଲ୍ଲାର ଗୋଟେ ପୁରାତନ କାରିଗରୀ ଶିଳ୍ପୀ କହିଲେ ଆମର ଏ ଲାଖ ହିଁ ଅଛି, ଯଦ୍ୱାରା କି ଆମର ପାଖାପାଖି 70ଟି ପରିବାର, ଯେଉଁଟାକି କଂସାରୀ ପରିବାର ସେମାନଙ୍କୁ ଆସୁଛନ୍ତି। ସେମାନେ ଅନବରତ ଭାବେ ରଜା ରାଜୁଡ଼ା କାଳରୁ କରିକି ଆସୁଛନ୍ତି। ବର୍ତ୍ତମାନ ଯେଉଁଟାକି ମଡ଼ର୍ଣ୍ଣ ଯୁଗ ହୋଇଛି, ସେମାନଙ୍କର ବିଭିନ୍ନ ପ୍ରକାର ପ୍ରଡ଼କ୍ଟ ଡାଇଭର୍ସିଫିକେସନ୍। ବିଗତ ଦିନମାନଙ୍କରେ ଆମେ କୋଲକାତାରୁ ଗୋଟେ ଟିମ୍କୁ ଆଣିଥିଲୁ, ଯେଉଁଟାକି ସେମାନେ ଆମର ଏଇ ମାଆମାନଙ୍କୁ ତାଙ୍କର ଯେଉଁ 30 ପ୍ରକାର କାର୍ଯ୍ୟକଳାପ କରିପାରୁଛନ୍ତି, ତା ସହିତ ଆଉ ଗୋଟେ 7 ପ୍ରକାର ମଧ୍ୟ ଆମେ ମିଶାଇବାରେ ସକ୍ଷମ ହେଇଥିଲୁ। ଏହାଦ୍ୱାରା ବିଶେଷ କରି କଞ୍ଚାମାଲ ଯେଉଁଟାକି ନବରଙ୍ଗପୁର ଜିଲ୍ଲାରେ ଭରପୁର ଅଛି, ଯେଉଁଟାକି ଆମେ ପାର୍ଟିକୁଲାରଲି କହିବା ଚନ୍ଦାହାଣ୍ଡି ବ୍ଲକ, ଚନ୍ଦାହାଣ୍ଡିର ପାଟଖଲିଆ, ତା ସହିତ ଫଟିକି, ଯେଉଁଟାକି ଜିନିଷ ଗୁଡ଼ାକ ସବୁ ଆମେ ଛତିଶଗଡ଼କୁ ପ୍ରାୟ ବିକ୍ରି ବାଟାରେ ପଳାଉଛି। ଆଉ ସେଠି ମଧ୍ୟ ପ୍ରଡ୍ୟୁସର୍ସ ଗ୍ରୁପ୍ କରିଛି। ଆଉ ମାଆମାନଙ୍କୁ ମଧ୍ୟ ଯେଉଁଟାକି ଆମର ଦରକାର, ଆମେ ଯେତିକି କଞ୍ଚାମାଲ ଦରକାର ସେତିକି ମଧ୍ୟ ଆଣିବାର ବ୍ୟବସ୍ଥା ବର୍ତ୍ତମାନ କରୁଛୁ।
ବିଶ୍ୱ ଦରବାରରେ ନବରଙ୍ଗପୁର ଜିଲ୍ଲାର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି ଏହି ଲାଖ ଶିଳ୍ପ। ହେଲେ ଏହି କାରିଗରମାନଙ୍କୁ ଆଜି କଞ୍ଚାମାଲ ଓ ଉଚିତ ବଜାର ନଥିବାରୁ ବହୁ କଷ୍ଟ ସହିବା ପାଇଁ ପଡ଼ୁଛି। ତେବେ ଏହି ଅଞ୍ଚଳର ଏହି ହସ୍ତଶିଳ୍ପକୁ ବଞ୍ଚାଇ ରଖିବା ପାଇଁ ରାଜ୍ୟ ସରକାର ଓ ଜିଲ୍ଲା ପ୍ରଶାସନ ତୁରନ୍ତ କିଛି ପଦକ୍ଷେପ ଗ୍ରହଣ ନ କଲେ ଏହି ଶିଳ୍ପୀମାନେ ନିଜେ ନିଜର କୌଳିକ ବୃତ୍ତିରୁ ମୁହଁ ଫେରାଇବା ପାଇଁ ବାଧ୍ୟ ହେବେ। ନବରଙ୍ଗପୁରରୁ ଉପେନ୍ଦ୍ର କୁମାର ଷଡ଼ଙ୍ଗୀ, ଓଡ଼ିଶା ଭାସ୍କର।